ହରି ଓଁ। ଓଁ ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମଃ ଭଗବତେ ଶ୍ରୀ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ନମଃ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ଭୁଜେ ଶ୍ରବ୍ୟେ ବେଣୁ ଶିରସି ଶିଖିପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚରଂ କଟାକ୍ଷଂ ବିଦିଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସସି ଲୀଳା ପରିଚୟୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜ୍ଞାନୀ ଦର୍ଶକ ବନ୍ଧୁ, ବିଦ୍ୱାନ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀ ସନ୍ନ୍ୟାସୀ ସ୍ୱାଗତ କରୁଛି। ସୁସ୍ୱାଗତମ। ଆଜି ଆମେ ଆଲୋଚନା କରିବା ଏକ ବହୁଳ ପ୍ରଚାରିତ କଥା ଉପରେ। ତାହା ହେଉଛି ଯେ ସାଧୁ ସନ୍ଥ ବା ସାଧୁଙ୍କ ସହିତ ସଂସର୍ଗର ଫଳ କ'ଣ ମିଳେ, ବା ସାଧୁଙ୍କ ସହିତ ସନ୍ଥଙ୍କ ସହିତ ମିଶିଲେ ଆମର ଉପକାର ହୁଏ ନା ଅପକାର ହୁଏ, ଆମକୁ ପୁଣ୍ୟ ମିଳେ ନା ପାପ ମିଳେ, କ'ଣ ମିଳେ, ଆଜି ଆମେ ତାହା ଆଲୋଚନା କରିବା। ତେବେ ଆଲୋଚନାରେ ଅଗ୍ରଗତି କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆସନ୍ତୁ ଆମେ ଗୋଟିଏ ମିନିଟ୍ ପାଇଁ ଟିକେ ହରିକୀର୍ତ୍ତନ କରିବା। ତାପରେ ପ୍ରଭୁ ଯାହା କୁହାଇବେ ସେ ସନ୍ନ୍ୟାସୀ ସେୟା ହିଁ ଆପଣମାନଙ୍କୁ କହିବ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। ଜୟ ବଳଭଦ୍ର ଜୟ ବଳଭଦ୍ର ଜୟ ବଳଭଦ୍ର ପ୍ରଭୁ ଜୟ ବଳଭଦ୍ର। ଜୟ ସୁଦର୍ଶନ ଜୟ ସୁଦର୍ଶନ ଜୟ ସୁଦର୍ଶନ ପ୍ରଭୁ ଜୟ ସୁଦର୍ଶନ। ଜୟ ସୁଭଦ୍ରାଇ ଜୟ ସୁଭଦ୍ରାଇ ଜୟ ସୁଭଦ୍ରାଇ ମା ଜୟ ସୁଭଦ୍ରାଇ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। बोली जगन्नाथ भगवान की, बलभद्र भगवान की, सुभद्रा मैया की, सुदर्शन महाराज की, अपना अपना गुरु महाराज की, बोलिए श्रीमद सदगुरु सरकार की जय। ଜଗନ୍ନାଥ। ଯଦି ସନ୍ଥଙ୍କ ସଂସର୍ଗର ପରିଣତି କ'ଣ ବୋଲି ଯଦି ଆମେ ଆଲୋଚନା କରିବା ମା ମାନେ ବାପା ମାନେ, ତେବେ ଆମକୁ ଭାଗବତର ଶ୍ରୀମଦ୍ ଭାଗବତର ପୃଷ୍ଠାକୁ ଟିକେ ଓଲଟାଇବାକୁ ପଡ଼ିବ। ଶ୍ରୀମଦ୍ ଭାଗବତର ପୃଷ୍ଠାକୁ ଟିକେ ଓଲଟାଇବାକୁ ପଡ଼ିବ। ବହୁବାର ସେ ସନ୍ନ୍ୟାସୀ କହିଛି, ଘରେ ଆପଣମାନେ ସମସ୍ତେ ଭାଗବତ ବହି ଗୋଟିଏ ଲେଖାଏ ରଖିବେ। ତେଣୁ ଯେତେବେଳେ ଆଜି ପ୍ରଶ୍ନ ଉଠୁଛି ଯେ ସତ୍ସଙ୍ଗ ବା ସାଧୁଙ୍କର ସହିତ ମିଳିତ ହେବାରେ କ'ଣ ଫଳ ମିଳେ, ପାପ ନା ପୁଣ୍ୟ, ଉପକାର ନା ଅପକାର? ଆଜ୍ଞା, ସାଧୁଙ୍କ ସହିତ ମିଳିଲେ ବା ସାଧୁଙ୍କ ସହିତ ସଂସର୍ଗରେ ରହିଲେ ଅପକାରର ପ୍ରଶ୍ନ ହିଁ ଉଠୁନି, ପାପର ପ୍ରଶ୍ନ ହିଁ ଉଠୁନି, ବରଂ ପାପ ଅଟୋମେଟିକ ଆପେ ଆପେ ଧୌତ ହେଇଯାଏ। କାହିଁକି? କାରଣ ଶ୍ରୀମଦ୍ ଭାଗବତରେ କହିଲେ ଯଦି ବି ପାପ ଥାଏ ମଣିଷ ପାଖରେ, ଯଦି ସିଏ ସାଧୁ ସନ୍ଥ ରୂପୀ ପବନଙ୍କ ପାଖରେ ଯଦି ଆସି ପହଞ୍ଚିଯାଏ, ଲବେ ନିମିଷେ କ୍ଷଣେ ମାତ୍ର, ଗୋଟିଏ କ୍ଷଣ ପାଇଁ ଯଦି ସିଏ ସତ୍ସଙ୍ଗ କରେ ବା ସାଧୁଙ୍କ ପାଖରେ ପହଞ୍ଚିଯାଏ, ତେବେ କ'ଣ ହେବ ନା ଭାଗବତ ଅତି ସୁନ୍ଦର ଭାବରେ କହିଲେ, ସାଧୁ ଯେ ମଳୟ ପବନ ହୋ ବାଇ ମନ, ନିମ୍ବଙ୍କୁ କରନ୍ତି ଚନ୍ଦନ ହୋ ବାଇ ମନ। ସାଧୁ ଏଭଳି ଏକ ମଳୟ ପବନ, ଯାହାଙ୍କର ସ୍ପର୍ଶ ପାଇ ଗୋଟିଏ ଲିମ୍ବ ଗଛ ମଧ୍ୟ ପବିତ୍ରତା ପରିଣତ ହେଇଯାଏ। ଗୋଟାଏ ଲିମ୍ବ ଗଛ ମଧ୍ୟ ଚନ୍ଦନ ଗଛରେ ପରିଣତ ହେଇଯାଏ। ଲିମ୍ବ ଗଛର ସ୍ୱାଦ କେମିତିଆ କି ନା, ଲିମ୍ବ ଗଛର ସ୍ୱାଦ ପତ୍ର ଟିକେ ଆଣି ଆପଣ ପାଟିରେ ମାରିବେ, ଥୁ ଥୁ କରି କାଢ଼ିଦେବେ, ପିତା। ତେଣୁ ଏଭଳିଆ ପିତା ରୂପକ ଗଛ ଲିମ୍ବ ଯଦି ସିଏ ସାଧୁ ରୂପୀ ମଳୟ ପବନଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ସିଏ ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ। ତେବେ ସିଏ ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ। ଆମ ଶାସ୍ତ୍ର ପୁରାଣରେ ଏମିତି କିଛି ଉଦାହରଣ ଅଛି ଯେ ଲିମ୍ବ ଗଛଟିଏ ଚନ୍ଦନ ଗଛରେ ପରିଣତ ହେଇଯିବାର? ଆଜ୍ଞା ଗୋଟାଏ କାହିଁକି, ରାଶି ରାଶି ଉଦାହରଣ ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ବହୁତ ଉଦାହରଣ ଅଛି ଯେ ଲିମ୍ବଟିଏ ଚନ୍ଦନ ଗଛରେ ପରିଣତ ହୋଇଯିବା। ସତରେ କ'ଣ ଏଇ ଲିମ୍ବ ଗଛଟା ଚନ୍ଦନ ହେଇଯାଏ? ନିଶ୍ଚିତ ହେବ। କିନ୍ତୁ ଏ ଲିମ୍ବ ଗଛକୁ କାହା ସହିତ ତୁଳନା କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ? ନା ଯେଉଁମାନେ ନାସ୍ତିକ, ଯେଉଁମାନେ ଅନ୍ୟାୟ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ଯେଉଁମାନେ ପାପ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଇକି ଅଛନ୍ତି ବା ନିମଗ୍ନ ହେଇକି ଅଛନ୍ତି, ସେମାନେ ହେଉଛନ୍ତି ଗୋଟିଏ ଲେଖାଏ ଲିମ୍ବ ବୃକ୍ଷ। ପିତା କେହି ତାଙ୍କୁ ଭଲ ପାଆନ୍ତି ନାହିଁ, କିନ୍ତୁ ପିତାଟା ଜୀବନ ପାଇଁ, ଶରୀର ପାଇଁ ଖୁବ୍ ଦରକାର। ସେଇଥିପାଇଁ ଆମ ମହାପୁରୁଷମାନେ କହନ୍ତି ନାହିଁ ଯେ କ'ଣ ଯେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଅନେକ ଲୋକ କହନ୍ତି ଯେ ମୁଁ ଆଜ୍ଞା 10 ବର୍ଷ ହେଲାଣି ଗୀତା ପଢ଼ୁଛି। ମୁଁ ତାଙ୍କୁ ପଚାରେ, ଅନେକ ପ୍ରବଚନରେ ମୋତେ କହନ୍ତି, ଆଜ୍ଞା ମୁଁ 10 ବର୍ଷ ହେଲାଣି ଗୀତା ପଢ଼ୁଛି। ମୁଁ ବଢ଼ିଆ କଥା, ହେଲେ ଗୀତାକୁ କିଛି ବୁଝିଲଣି ନା ଖାଲି ଏମିତି ପଢ଼ୁଛ, 10 ବର୍ଷ ହେଲାଣି ପଢ଼ୁଛ? ନା ନା ଆଜ୍ଞା ବୁଝିବୁ ଆଉ କ'ଣ, କଥାରେ ବା ଅଛି ବୁଝୁ ନ ବୁଝୁ ପଢ଼ ଗୀତା, ତେଣୁ ମୁଁ ସେମିତି ପଢ଼ିଯାଉଛି ଆଉ। ନାଇଁ ଆଜ୍ଞା, ପ୍ରାରମ୍ଭିକ ଅବସ୍ଥାରେ ଗୀତା ଭିତରକୁ ଗୋଟିଏ ମଣିଷର ମନକୁ ଟାଣିବା ପାଇଁ, ଆକର୍ଷଣ କରିବା ପାଇଁ କୁହାଗଲା ବୁଝୁ ନ ବୁଝୁ ପଢ଼ ଗୀତା। ଆଜ୍ଞା ଏ ପଦମାନଙ୍କରେ ଗଭୀର ଅର୍ଥ ଅଛି। ଆମେ ତାକୁ ଯଦି ଉପର ଠାଉରିଆ ଭାବେ ଅର୍ଥ କରିବା ତେବେ ମହାବିପଦ ସୃଷ୍ଟି ହେବ। ଜଣେ ଲୋକ ଗୀତା କେବେ ପଢ଼ିନି, ତାକୁ ଆମେ କହିବା ବାବୁରେ ତୁ ଗୀତା ପଢ଼ ଟିକେ ଆରମ୍ଭ କର, ତୁ ବୁଝୁ ନ ବୁଝି କହିନା ମୁଁ ବୁଝିପାରିବିନି। ନା ତୁ ବୁଝୁ ନ ବୁଝୁ ତୁ ପଢ଼ିବା ଆରମ୍ଭ କର, ତୁ ପଢ଼ିବୁ। ତା ମାନେ କ'ଣ 10 ବର୍ଷ ପର୍ଯ୍ୟନ୍ତ ସେମିତି ବୁଝୁଥିବ ନ ବୁଝୁଥିବ ପଢ଼ୁଥିବ? ନାଇଁ ଆଜ୍ଞା, 5 ବର୍ଷ, ବର୍ଷେ କି 2 ବର୍ଷ କି 5 ବର୍ଷ 10 ବର୍ଷ ହେଇସାରିବା ପରେ ସେ ଯେଉଁ ବୁଝୁ ନ ବୁଝୁ ପଢ଼ ଗୀତାଟା ଟିକେ ଚେଞ୍ଜ ହେଇଯିବ, ଟିକେ ବଦଳିଯିବ। କ'ଣ ବଦଳିଯିବ ନା ପ୍ରଥମରେ ବୁଝୁ ନ ବୁଝୁ ପଢ଼ ଗୀତା, ଗୀତା ପଢ଼ିଲେ ଆପଣ ବର୍ଷେ 2 ବର୍ଷ ପଢ଼ି ସାରିଲା ପରେ କ'ଣ ହେବ? ବୁଝୁ ନ ବୁଝ ପଢ଼ ଗୀତା। ତାମାନେ ଆରେ ଆପଣ ସେ ଟିକେ ବୁଝୁନ, ସେ ଗୀତାର କଥାକୁ ଟିକେ ବୁଝୁନ, ଟିକେ ବୁଝ। ଆଉ ସେମିତି ଯଦି ଆପଣ ପଢ଼ୁଥିବେ, ଆମର କ'ଣ ଯେ ବହି ବା ଧୋତ ପୋଥି ପଢ଼ି ପଢ଼ିକିନା ବୁଢ଼ା ହେଇଯିବ ପଛେ, ଲେକିନ ମରମ ନ ଜାନେ କୋଇ। ମୁଁ ତ ଅନେକ ପ୍ରବଚନ ଦେବା ଅବସର ଅଲ୍ ଓଡ଼ିଶା ବୋଲି ମୁଁ ଦେଖିଛି, ଅନେକଙ୍କ ଲୋକଙ୍କ ଘରେ, ଠାକୁର ଘରେ ଗୀତା ପୁସ୍ତକ ଥୁଆ ହେଇଥିବେ, ଭାଗବତ ପୁସ୍ତକ ଥୁଆ ହେଇଥିବେ, ତାଙ୍କ ଉପରେ ଚନ୍ଦନ ଟିପା ଦିଆ ହେଇଛି। ଚନ୍ଦନ ଟିପାଟା ମାନେ ଏଡ଼େ ବଡ଼ ଗୋଟେ ହେଇଯିବଣି, ଗୋଟେ ଆସ୍ତରଣ ହେଇଯିବଣି, କିନ୍ତୁ ସେ ନୂଆ ଭାଗବତ ବହି ବା ଗୀତା ବହି କେବେ ଦିନେ ହେଲେ ବି ଖୋଲା ହେଇନଥିବ, କେବେ ଖୋଲା ହେଇନଥିବ। ନାଇଁ ଆଜ୍ଞା, ଗୀତା ବହି, ଭାଗବତ ବହି, ରାମଚରିତ ମାନସ ବହି ଆଣି ଘରେ ରଖନ୍ତୁ, ତାର ପ୍ରଭାବ ଅଛି, ତାର ମହତ୍ଵ ଅଛି, କିନ୍ତୁ ତାକୁ ଟିକେ ଟିକେ ପଢ଼ିବେ ନା, ତାକୁ ନ ପଢ଼ିଲେ କେମିତି ହେବ? ଅସ୍ତୁ। ତ ଏ ଯେତେ ଖରାପ କାମରେ ଲୋକମାନେ ସବୁ ଲିପ୍ତ ଥାଆନ୍ତି, ପାପ କାମରେ ଲିପ୍ତ ଥାଆନ୍ତି, କୁତ୍ସିତ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ଅତିବଳି ଜଗନ୍ନାଥ ଦାସ ତାଙ୍କୁ କହିଲେ ଇଏ ସବୁ ହେଲେ ଲିମ୍ବ ଗଛ। ଏମାନେ କେମିତି ଚନ୍ଦନ ହେବେ ନା ସାଧୁଙ୍କ ସହିତ ଯୋଗାଯୋଗ କଲେ, ସାଧୁଙ୍କ ସହିତ ସଂସ୍ପର୍ଶରେ ଆସିଲେ। ତାହେଲେ କିଏ ଏମିତି ଜଣେ ଅଛି? ଉଦାହରଣ ଗୋଟେ ଆପଣ ଦିଅନ୍ତୁ। ଆପଣ ଅନେକ ଲୋକ ସବୁ କହିବେ, ଆଜ୍ଞା ଗୋଟେ ଉଦାହରଣ ଦେଲେ, ଲିମ୍ବ ଥିବା ବା ଲିମ୍ବ ପରି ଥିବା ଗୋଟେ ମଣିଷଟିଏ ସେ ଚନ୍ଦନ ପାଲଟିଗଲା। ଆଜ୍ଞା, ଏହାର ଉତ୍ତର ବି ସେଇ ଭାଗବତରେ ଅଛି। ମୁଁ ସେଥିପାଇଁ ବାରମ୍ବାର କହୁଛି, ହେ ମା ମାନେ, ବାପାମାନେ, ଆପଣଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରି ଶ୍ରୀ ସନ୍ନ୍ୟାସୀ କହୁଛି, ଆପଣ କିଛି ନହେଲେ ନାହିଁ ଭାଗବତ ପଢ଼ିପାରିବେ। ଭାଗବତ କହିଲେ ଯେ ଅବଧୂତ ବୋଲି ଜଣେ ଥିଲେ, ଜଣେ ସନ୍ଥ ଅବଧୂତ। ତାଙ୍କର କେତେ ଗୁରୁ ଥିଲେ ନା ତାଙ୍କର 24 ଗୁରୁ ଥିଲେ। ଏ ଘଟଣାଟି କାହିଁକି ଆପଣମାନଙ୍କୁ କହୁଛି ଯେ କୋଉମିତିଆ ମଣିଷ, କେମିତିଆ ମଣିଷ, ଲିମ୍ବ ଭଳିଆ ଥିବା ମଣିଷଟି ଚନ୍ଦନ ହେଇ ତା ପ୍ରମାଣ କ'ଣ ନା ସେ ଭାଗବତର ଅବଧୂତଙ୍କର 24 ଗୁରୁଙ୍କ ତାଲିକାରେ ଅଛି। ଅବଧୂତଙ୍କର ଥିଲେ ସମୁଦାୟ 24 ଗୁରୁ। କ'ଣ କ'ଣ? ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ ରବି ଶଶାଙ୍କ ଆପ ସିନ୍ଧୁ କୁରରି ସର୍ବପୁଷ୍ପ ବନ୍ଧୁ କପୋତ ପକ୍ଷୀ ଗୁରୁ ମୋର ସର ହଁ କପୋତ ପକ୍ଷୀ ଗୁରୁ ମୋର କପୋତ ପକ୍ଷୀ। ତାପରେ ମୀନ ପିଙ୍ଗଳା ବେଶ୍ୟା ନାରୀ କୁରରି ବ୍ରାହ୍ମଣ କୁମାରୀ ଏ ଆଦି କୀଟ ପେଶକୃତ 24 ଗୁରୁ ଏହି ମତ। ଶ୍ରୀମଦ୍ ଭାଗବତ। ପୃଥିବୀ ପବନ ଅନଳ ସରକାରକ ମଧୁଆରୀ, କପୋତ ପକ୍ଷୀ, ମୃଗ, ଅଜଗର ସାପ, ଉର୍ଣ୍ଣନାଭି କଲେ ଯେଉଁ ବୁଢ଼ିଆଣୀ ଯେଉଁ ଥାଏ, ଯେଉଁ ସୂତା କରେ ଉର୍ଣ୍ଣନାଭି, କୁରରି ପକ୍ଷୀ, ପତଙ୍ଗ, ଏସବୁ ମିଶିଗଲେ 24ଟା ଗୁରୁ ହେଲେ କାହାର? ଅବଧୂତଙ୍କର। ସେଇ 24ଟାଙ୍କ ଲିଷ୍ଟରେ ଜଣେ ଥିଲା କିଏ? ଜଣେ ବେଶ୍ୟା ଥିଲା। କିଏ ଥିଲା? ଜଣେ ବେଶ୍ୟା ଥିଲା। ଜଣେ ବେଶ୍ୟାକୁ ମଧ୍ୟ ଅବଧୂତ ଗୁରୁ କରିଥିଲେ। ଆପଣମାନଙ୍କ ମନ ଭିତରେ କେବେ ପ୍ରଶ୍ନ ଉଠିନି ଆଜ୍ଞା ଯେ ଅବଧୂତଙ୍କ ଭଳିଆ ଜଣେ ବ୍ରହ୍ମବେତା ପୁରୁଷ, ହଁ, ଅବଧୂତ କ'ଣ ଛୋଟିଆ ଲୋକ? ଦତ୍ତାତ୍ରେୟ ଭଗବାନଙ୍କର ସେ ଅବତାର ଦତ୍ତାତ୍ରେୟ ସିଏ। ଏଭଳିଆ ଜଣେ ବ୍ରାହ୍ମୀ ସ୍ଥିତିରେ ଥିବା ଜଣେ ସିଦ୍ଧ ସନ୍ଥ, ଜଣେ ସିଦ୍ଧ ପୁରୁଷ, ସିଏ କାହିଁକି ଜଣେ ବେଶ୍ୟାଟାକୁ ଗୁରୁ ବୋଲି ସ୍ୱୀକାର କରିବାକୁ ଗଲେ? ପୃଥିବୀକୁ ଗୁରୁ ଭାବେ ଗ୍ରହଣ କରୁଛନ୍ତି, ଠିକ୍ ଅଛି, ହଁ, କାରଣ ସିଏ ଆମମାନଙ୍କ ସମସ୍ତ ଅଳି ଅର୍ଦ୍ଦଳିକୁ ସହ୍ୟ କରୁଛି, ଆମମାନଙ୍କର ସମସ୍ତ ଉତ୍ପାତକୁ ମଧ୍ୟ ସେ ସହ୍ୟ କରୁଛି, ସିଏ ହେଲା ଗୁରୁ, ଠିକ୍ ଅଛି। ପବନକୁ ଗୁରୁ ରୂପେ ଗ୍ରହଣ କଲେ ତା ମଧ୍ୟ ଠିକ୍ ଅଛି, ପବନ ଯଦି ମିନିଟିଏ ପାଇଁ ବନ୍ଦ ହେଇଯିବ, ହଁ, ସିଏ ଆରାମକି ଜୟ ହେଇଯିବ। ନିଆଁକୁ ଗୁରୁ ରୂପେ ଗ୍ରହଣ କଲେ ତା ମଧ୍ୟ ଠିକ୍ ଅଛି। ମାଛ, ଗୋଟେ ମାଛକୁ ଗୁରୁ ରୂପେ ଗ୍ରହଣ କଲେ ଠିକ୍ ଅଛି, କିନ୍ତୁ ଜଣେ ବେଶ୍ୟାକୁ ଗୁରୁ ରୂପେ କାହିଁକି ଗ୍ରହଣ କଲେ? ଏବଂ ସେ ବେଶ୍ୟାର ଶେଷ ପରିଣତି କ'ଣ ହେଇଛି, ଏହା ହିଁ ଆଜିର ମୁଖ୍ୟ କଥା। ଆଚ୍ଛା, ସେ ବେଶ୍ୟା ନାଁ କ'ଣ ନା ମୀନ ପିଙ୍ଗଳା ବେଶ୍ୟା ନାରୀ ସରକାରକ ମଧୁହାରୀ। ସିଏ ପୁଣି ଗୁରୁ ହବ ଅବଧୂତଙ୍କର? କ'ଣ ତାଠି ଭଲ ଭଲ ଗୁଣ ତାଠି ଥିଲା? ଦିନକର କଥା, ଜଣେ ଧନାଢ୍ୟ ପୁରୁଷ ଆସିଲା, ଗୋଟିଏ ରାତ୍ରି ପିଙ୍ଗଳା ବେଶ୍ୟା ସହିତ ବିତାଇଲା ପରେ ଯେତେବେଳେ ଘରୁ ସିଏ ବାହାରିକି ଯାଉଛି, ପିଙ୍ଗଳାକୁ କହିଯାଇଛି, ପିଙ୍ଗଳା ବେଶ୍ୟାକୁ କହିଯାଇଛି, ହଁ ଶୁଣ, ଆଜି ମୁଁ ଆସିଲି ତୁମ ପାଖରେ ରାତିରେ ଥିଲି ନା? ହଁ। ନା, ଆଜି ରାତିରେ ମଧ୍ୟ ମୁଁ ପୁଣି ତୁମ ପାଖକୁ ଆସିବି। ନା ଆଚ୍ଛା, ଆଜି ରାତିରେ ମୋ ପାଖକୁ ଆସିବେ ନା? ହଁ। ନା ଏକୁଟିଆ ଆସିବି ନାହିଁ ନା ଆଉ ନା ଅନେକ ଧନରତ୍ନ ନେଇକି ଆସିବି। ନା ଅହୋ ଭାଗ୍ୟ, ଅହୋ ଭାଗ୍ୟ। ନା ଖାଲି ସେତିକି ନୁହେଁ, କିଏ କହୁଛେ କଥା?
ଧନାଢ୍ୟ ପୁରୁଷଟି କହୁଛି, ଯିଏ ଗୋଟାଏ ରାତି ପିଙ୍ଗଳା ବେଶ୍ୟା ସହିତ ବିତେଇଛି, ସିଏ କହୁଛି ଆଜି ରାତିରେ ବି ମୁଁ ପୁଣି ଆସିବି ଏବଂ ମୁଁ ଖାଲି ସେମିତି ଆସିବି ନାହିଁ, ମୋ ସହିତ ମୁଁ ପୁଳାଏ ଧନରତ୍ନ ନେଇକି ଆସିବି। ଖାଲି ସେତିକି ନୁହେଁ ନା, ଆଉ ନା ତୁମକୁ ମଧ୍ୟ ମୋର ସ୍ତ୍ରୀ କରିଦେବି, ତୁମକୁ ଆଉ ଏ କୁତ୍ସିତ କାର୍ଯ୍ୟରେ ରତ ହେବାକୁ ଦେବି ନାହିଁ। ଆଜ୍ଞା, କେଉଁ ବେଶ୍ୟା ନ ଚାହେଁ ଯେ ତାର ଗୋଟିଏ ବୋଲି ପତି ରହନ୍ତୁ ବୋଲି? କେଉଁ ବେଶ୍ୟା କ'ଣ ଚାହେଁ ଯେ ମୋ ଜୀବନରେ ଅନେକ ପୁରୁଷ ଆସନ୍ତୁ ବୋଲି? ଅନେକ ନାରୀ କର୍ତ୍ତବ୍ୟର ତାଡ଼ନାରେ, ପରିସ୍ଥିତିର ଚାପରେ ପଡ଼ି ସେ ଘୃଣ୍ୟ ବୃତ୍ତିକୁ ଆପଣେଇ ନିଅନ୍ତି ସିନା, କିନ୍ତୁ ତାଙ୍କର ମନ କିନ୍ତୁ ସେଥିରେ ନଥାଏ। କିନ୍ତୁ ପେଟ ପୋଷିବେ କେମିତି, ପରିବାର ଚଳେଇବେ କେମିତି, ପରିସ୍ଥିତିର ବାଧ୍ୟ ବାଧକତାରେ ବେଶ୍ୟାବୃତ୍ତି କରିବା ବ୍ୟତୀତ ଯାହାର ଅନ୍ୟ ଆଶ୍ରା ନଥାଏ, ସେଇମାନେ ଚିନ୍ତା କରନ୍ତି ମୁଁ ମୋ ଜୀବନରେ ଗୋଟିଏ ପତି ଆସନ୍ତା, ମୁଁ ଏ ବୃତ୍ତିକୁ ଛାଡ଼ି ଦିଅନ୍ତି, ଆନନ୍ଦରେ ରହନ୍ତି। ଅକସ୍ମାତ ସେଦିନ ଧନାଢ୍ୟ ପୁରୁଷ ଜଣକ ପିଙ୍ଗଳାକୁ କହିକି ଯାଇଛି ଯେ ମୁଁ ଆସିବି ଆଜି ନିଶ୍ଚୟ, ଧନରତ୍ନ ନେଇକି ଆସିବି, ଆଉ ତୁମ ମୁଣ୍ଡରେ ଓଢ଼ଣା ଟାଣି ମୁଁ ତୁମକୁ ମଧ୍ୟ ମୋ ଘରକୁ ନେଇଯିବି। ଅପେକ୍ଷା କର ପିଙ୍ଗଳା, ଆଜି ମୁଁ ରାତିରେ ଆସୁଛି, ବ୍ୟସ୍ତ ହେବ ନାହିଁ। ପ୍ରତିଶ୍ରୁତି ଦେଇ ଦେଇ ଧନାଢ୍ୟ ଯୁବକଟି ପାହାନ୍ତାରୁ ଚାଲିଗଲା। ସେହି ସମୟଠାରୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ପିଙ୍ଗଳା ବେଶ୍ୟା ଆଜି ମନେ ମନେ କୁରୁଳି ଉଠୁଛି, ମନେ ମନେ ଉତ୍ସାହ ତା ଭିତରେ ଭରି ଯାଇଛି, ମନେ ମନେ ଆନନ୍ଦରେ ଅତିଶଯ୍ୟ ହେଇଯାଉଛି। ଆଉ ପ୍ରତି ସମୟକୁ ଦେଖୁଛି କେତେଟା ବାଜିଲା, 9ଟା ବାଜି, ସକାଳ 9ଟା ହେଲା, 10ଟା ହେଲା, 11ଟା ହେଲା, 12ଟା ହେଲା, ସମୟକୁ ଘଣ୍ଟା ଘଣ୍ଟା ସେ ଚିହ୍ନୁଛି। ତା ପାଇଁ ଗୋଟାଏ ସେକେଣ୍ଡ ମଧ୍ୟ ଗୋଟାଏ ଯୁଗ ଭଳି ପ୍ରତୀତ ହେଉଛି। କେତେବେଳେ ରାତି 10 ହେବ କି ରାତି 11 ହେବ, ମୋତେ ପ୍ରତିଶ୍ରୁତି ଦେଇଯାଇଥିବା ଯୁବକଟି ଆସିବ, ମୋ ସହିତ ମିଶିବ, ମୋତେ ଗୁଡ଼ାଏ ଖଣ୍ଡ ଧନରତ୍ନ ଦେବ ଏବଂ ମୋତେ ତା ଘରକୁ ନେଇଯିବ ତା ସ୍ତ୍ରୀ ରୂପେ କରି। ଏଭଳିଆ ବେଶ୍ୟା ଆଜି ଦତ୍ତାତ୍ରେୟଙ୍କର ଅବଧୂତଙ୍କର ଗୁରୁ। କ'ଣ ତାଠି ଥିଲା ଭଲ ଜିନିଷ? ଆଜି ଦିବସର ଅନ୍ତ ଘଟିଲା, ସନ୍ଧ୍ୟା ଆସି ପହଞ୍ଚିଲା। ସନ୍ଧ୍ୟା ମଧ୍ୟ ଧୀରେ ଧୀରେ ହେଲା ଏବଂ ରାତ୍ରିର ଘନତା ଯେତେ ଅଧିକରୁ ଅଧିକ ବଢ଼ୁଥାଏ, ପିଙ୍ଗଳା ଆସି ଭାବୁଥାଏ କେତେବେଳେ ଆସିବେ ମୋ ସୁଭାଗ, ମୋ ମନର ପୁରୁଷ। ସିଏ ଖାଲି ଘରୁ ବାହାର, ବାହାରୁ ଘର, ଘର ଭିତରେ ଅଛି, କାହାର ଗୋଟେ ପାଦ ଶବ୍ଦ ଶୁଭିଲା, ବାହାରକୁ ଧଟିକି ପଳେଇ ଆସିବ, ଆଇଲା କି ମୋ ବାଞ୍ଛିତ ପୁରୁଷ? ଦେଖିଲା ନାହିଁ, ଆଉ ଜଣେ କିଏ ଯାଉଛି। ପୁଣି ଘର ଭିତରକୁ ପଶିଲା, ପୁଣି ଅନେଇଲା, ଯଦି କିଏ ଚଢ଼େଇ ଖଡ଼ଖାଡ଼ ହେଲା, ପତ୍ର ଟିକେ ଖଡ଼ଖାଡ଼ି ପଡ଼ିଲା, କାଳେ ଆସିଲେଣି କି ମୋ ମନର ସେଇ ପୁରୁଷଟି? ପୁଣି ଆସେ ବାହାରକୁ। ଏମିତି ଘର ଆଉ ଭିତର, ଘର ଆଉ ଭିତର, ଏମିତି ସିଏ ବୁଲୁଥାଏ। କିନ୍ତୁ ଦୁଃଖର ବିଷୟ, ସେଦିନ ପ୍ରତିଶ୍ରୁତି ଦେଇ ଯାଇଥିବା ଧନାଢ୍ୟ ପୁରୁଷଟି ସେଦିନ ପିଙ୍ଗଳା ବେଶ୍ୟାକୁ ପ୍ରତାରିତ କରିଦେଲା। ପ୍ରତାରଣାର ଅଗ୍ନିରେ ଆଜି ପିଙ୍ଗଳା ବେଶ୍ୟା ଆଜି ହୁତୁ ହୁତି ହେଇ ଜଳୁଛି। ଇଆଡ଼େ ରାତି ମଧ୍ୟ ବଢ଼ି ବଢ଼ି ଯାଉଛି, କିନ୍ତୁ ଧନାଢ୍ୟ ପୁରୁଷର ତାର ଦେଖା ନାହିଁ, ତାର ଦର୍ଶନ ମଧ୍ୟ ନାହିଁ। ଏମିତିଆ ପୁରୁଷ ତ ଅନେକ ଅଛନ୍ତି ସଂସାର ଭିତରେ, ଯେଉଁମାନେ ପ୍ରତିଶ୍ରୁତି ଦିଅନ୍ତି, ଖାଲି ଏ କ୍ଷେତ୍ରରେ ନୁହେଁ, ଯେଉଁମାନେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପ୍ରତିଶ୍ରୁତିକୁ ପାଳନ କରନ୍ତି ନାହିଁ। ରାତି ଆସି ଅଧ ହେଲା ଆଜ୍ଞା, ରାତି ଆସି ଅଧ ହେଲା। ପିଙ୍ଗଳା ବେଶ୍ୟା ଜାଣିପାରିଲା ଯେ ଆଉ ସେ ପୁରୁଷ ଆସିବ ନାହିଁ, ମୋତେ ଠକି ଦେଇକି ଚାଲି ଗଲା। ରାତି ଅଧରେ ମୁଣ୍ଡରେ ହାତ ଦେଇ ପିଙ୍ଗଳା ବେଶ୍ୟା ଆଜି ଚିନ୍ତା କରୁଛି। ସେଦିନ ରାତିରେ ପିଙ୍ଗଳା ବେଶ୍ୟା ଯାହା ଚିନ୍ତା କରିଥିଲା, ସେଇ ଚିନ୍ତାର ଗଭୀରତାକୁ ନେଇ ଆଜି ଅବଧୂତ ତାକୁ ଗୁରୁ ଭାବରେ ତାକୁ ଗ୍ରହଣ କରିଛନ୍ତି। ଆଉ ସେଦିନ ପିଙ୍ଗଳା ମନରେ ଦେଖାଯାଇଥିବା ସେ ଯେଉଁ ଚିନ୍ତା, ଯଦି ଆମମାନଙ୍କ ମନରେ ଟିକିଏ ନାକୁ ବି ଆସନ୍ତା, ମା ମାନେ ବାପା ମାନେ, ହେ ଜୀବନ ଧନ୍ୟ ହେଇଯାନ୍ତା, ଏ ଶରୀର ମଧ୍ୟ ଧନ୍ୟ ହେଇଯାନ୍ତା। ସେଦିନ ଅଧରାତିରେ ପିଙ୍ଗଳା ବେଶ୍ୟା କ'ଣ ଚିନ୍ତା କଲା? ଆଜି ମୁଣ୍ଡରେ ହାତ ଦେଇ ଚିନ୍ତା କରୁଛି। କହିଲା ଆଜି ପୁରୁଷ ଆସିଲା ନାହିଁ ନା ନାଇଁ ଆସିଲା ନାହିଁ ନା, ଏକାୟା ଘରେ ବାସ ମୋର, ନିରତ ବହେ ନବଦ୍ୱାର। ନଅଟା ଦ୍ୱାର ଏ ଭିତରେ ଅଛି। ଆଖି ଦୁଇ, କାନ ଦୁଇ, ନାକପୁଡ଼ା ଦୁଇ, ପାଟି ଏକ, ନାକପୁଡ଼ା ପାଟି ଏକ, ମୂତ୍ରଦ୍ୱାର ଏବଂ ଗୁହାଦ୍ୱାର। ଏକାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର, ଦୁର୍ଗନ୍ଧ କୃମି ନାଳ ନାଡ଼ି, ଅଶେଷ ପଙ୍କେ ଛନ୍ତି ଜଡ଼ି। ଆଜି ପିଙ୍ଗଳା ଚିନ୍ତା କରୁଛି, ଆରେ ଯେଉଁ ଶରୀରକୁ ପାଥେୟ କରି ଆଜି ମୁଁ ଅନେକ ପୁରୁଷମାନଙ୍କୁ ରମଣ କରିଛି, ଅନେକ ପୁରୁଷମାନଙ୍କ ମେଳରେ ମୁଁ ଆଜି ବିତାଇଛି ଶରୀରକୁ ନେଇ, ଏ ଶରୀର କ'ଣ ନା ଏକାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର, ଅସ୍ଥି ପିଞ୍ଜରା ଚାରି ପାଶେ, ଛାଉଣି ନଖ ଲୋମ କେଶେ, ଏମନ୍ତ ଘରେ ମୋତେ ଥୋଇ ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଯେଉଁ ପୁରୁଷ ବା ଯେଉଁ ସ୍ରଷ୍ଟା ଏ ପ୍ରକାର ଯେଉଁ ନଖ ଲୋମ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ମୋତେ ଆକୁ ଥୋଇକିନା, ମୋତେ ମାନେ କି ମୋ ଆତ୍ମାକୁ ଏଠି ଥୋଇ, ଯେମନ୍ତ ଏମନ୍ତ ଘରେ ମୋତେ ଥୋଇ ଯେ ଗୁରୁ ଗଲା ଶିକ୍ଷା ଦେଇ, ତାହାର ବାକ୍ୟ ପରିମାଣି ଏ ଘରେ, ଏ ଶରୀର ହେଉଛି ଘର, ଏ ଘରେ ମୁହିଁ ଦୋଚାରୁଣୀ। ଯେ ଯେଉଁ ଗୁରୁ ବା ଯେଉଁ ଭଗବାନ ମୋତେ ଆଜି ଥୋଇ ଦେଇକି ଯାଇଛି ଏଠି, ସେ ଭଗବାନ କୋଉଠି ଅଛନ୍ତି? ପିଙ୍ଗଳା ମନ ଭିତରେ ଚିନ୍ତା କରୁଛି। ଦେଖନ୍ତୁ, ଜଣେ ଗୋଟେ ବେଶ୍ୟା, ସେ ଆଜି ମନେ ମନେ ଚିନ୍ତା କରୁଛି, ଯେଉଁ ସ୍ରଷ୍ଟା, ଯେଉଁ ଭଗବାନ, ଯେଉଁ ପରମାତ୍ମା, ଯେଉଁ ଆତ୍ମା, ଯେଉଁ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ଏ ପ୍ରକାର ଶରୀରକୁ ତିଆରି କରିଦେଇ ଆରି ଭିତରେ ଅଛି, ତାର ବାକ୍ୟକୁ ମୁଁ ମାନିଲି ନାହିଁ, ସିଏ ମୋରି ଭିତରେ ଅଛି। ତେଣୁ ସେଥିପାଇଁ ପିଙ୍ଗଳା ବେଶ୍ୟା ଆଜି ଚିନ୍ତା କରୁଛି ଯେ ସେ ପ୍ରାଣନାଥ, ମୁଁ ଆଜି ଏ ପୁରୁଷକୁ ଭାବିଲି ପ୍ରାଣନାଥ ବୋଲି, ନା ହଁ, ଆଜି ଅନେକ ପୁରୁଷଙ୍କୁ ଭାବି ନେଇଛି ପ୍ରାଣନାଥ ବୋଲି, ମୋ ଦେହ ଦାନ କରିଛି, ନା ହଁ, କିନ୍ତୁ ପ୍ରକୃତ ପ୍ରାଣନାଥ କୋଉଠି ଅଛନ୍ତି? ବେଶିଆ ଆଜି ମନେ ମନେ ଭାବୁଛି, ଚକ୍ଷୁରୁ ତାର ଲୋତକର ଧାର ଗଡ଼ି ଯାଉଛି। ଆଜି ଚିନ୍ତା କରୁଛି ବେଶିଆ, କହୁଛି ମୋ ପ୍ରାଣ ନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ଆଜି ମନେ ମନେ କାନ୍ଦୁଛି ବେଶିଆ, କହୁଛି ମୁଁ ଯାହାକୁ ପ୍ରାଣନାଥ ବୋଲି ଚିନ୍ତା କଲି ସେ ମୋତେ ଆଜି ପ୍ରତାରଣା କରିଦେଇଗଲା। ହଁ, କିନ୍ତୁ ମୋର ପ୍ରକୃତ ପ୍ରାଣନାଥ ପୁରା ମୋ ଭିତରେ ଅଛନ୍ତି। ମୋ ପ୍ରାଣନାଥ ମୋର ପାଶେ, ମୁହିଁ ନ ଦେଖେ ମୋହ ବସେ। ଏବଂ ସିଏ କିଏ ନା ଏ ଯେତେ ପୁରୁଷମାନେ ମୋତେ ଆନନ୍ଦ ଦେଇଛନ୍ତି, ସେ ପ୍ରାଣନାଥ ମୋତେ ବହୁତ ଆନନ୍ଦ ଦେବ। ସେଇଥିପାଇଁ କହିଛନ୍ତି ଯେ ପ୍ରିୟ ଆନନ୍ଦ ସୁଖଦାତା, ମୁଁ କିମ୍ପା ଛାଡ଼ି ନିଜ ଭର୍ତ୍ତା। ଯେଉଁ ପ୍ରାଣନାଥ ମୋ ପାଖରେ ମୋ ଶରୀର ଭିତରେ ଅଛନ୍ତି, ମୁଁ ତାକୁ ଆଜି ଛାଡ଼ି ରମିଲି ରମିଲି କୁପୁରୁଷ ମେଳେ, ତୁଚ୍ଛ ପୁରୁଷ ସଙ୍ଗେ ଭ୍ରମି, ମୁହିଁ ହୋ ଇଲି ପଥ ଶ୍ରମି। ମୁଇଁ ଯେତେ ପୁରୁଷମାନଙ୍କ ସାଙ୍ଗରେ ରମଣ କଲି, ମୋର କେବଳ ଭ୍ରମଣ କରିବା ସାର ହେଇଛି, ମୋ ପ୍ରାଣନାଥ ପରା ମୋ ପାଖରେ ଅଛନ୍ତି। ସେଇଦିନଠୁ ଚିନ୍ତା କଲା, ନିଷ୍ଫଳ ମୋହର ଜୀବନ, ଅଜ୍ଞାନେ ଗଲା ଏତେ ଦିନ। ମୋ ଜୀବନ ଆଜି ନିଷ୍ଫଳ ହେଇଯାଉଛି ପ୍ରଭୁ, ମୁଁ ଅଜ୍ଞାନରେ ଆଜି ଏତେ ବାଟ ପଳେଇ ଆସିଲିଣି, ମୁଁ ଜାଣିପାରିଲି ନାହିଁ ଯେ ମୋ ପ୍ରାଣନାଥ ମୋ ପାଖରେ ଅଛି। ମୁଁ ତାଙ୍କୁ ନ ଜାଣି, ତାଙ୍କ ଆଡ଼କୁ ଦୃଷ୍ଟି ନ ଦେଇ ମୁଁ ଇଏ ମାନେ ତୁଚ୍ଛ କୁପୁରୁଷମାନଙ୍କ ସାଙ୍ଗରେ ମଳି ବୋଲି ମୋ ଶରୀରକୁ ନଷ୍ଟ କରିସାରିଲିଣି। କାହିଁକି ଏ କଥାଟା କହୁଛି? ବେଶ୍ୟାର ସେଦିନ ରାତିରେ କାହିଁକି ଏ ପ୍ରକାର ବୈରାଗ୍ୟ ଜାତ ହେଲା? ମା ମାନେ ବାପା ମାନେ, କେବଳ ଏଇଥିପାଇଁ, ଯେଉଁଦିନ ରାତିରେ ପିଙ୍ଗଳା ବେଶ୍ୟା ଆଜି ଏକଥା ଚିନ୍ତା କରୁଛି, ସେଦିନ ରାତିରେ ତାଙ୍କ ବାରଣ୍ଡାରେ ଅବଧୂତ ଗୁରୁ ରାତ୍ରି ଯାପନ କରିଥିଲେ, ବାରଣ୍ଡାରେ ଶୋଇଛନ୍ତି। ଦେଖନ୍ତୁ, ବେଶ୍ୟା ଆସିନାହିଁ ଗୁରୁଙ୍କ ପାଖକୁ, ସନ୍ଥଙ୍କ ପାଖକୁ, ସନ୍ଥ ଖାଲି ତା ବାରଣ୍ଡାରେ ଶୋଇଛନ୍ତି। କିନ୍ତୁ ସେତିକି ପ୍ରଭାବରୁ ଆଜି ପିଙ୍ଗଳା ବେଶ୍ୟା ମନରେ ଜାଗ୍ରତ ହେଲା ବୈରାଗ୍ୟ। ତେଣୁ ସନ୍ଥଙ୍କର ସଙ୍ଗଲାଭ କଲେ ମନ ଭିତରେ ବୈରାଗ୍ୟ ସୃଷ୍ଟି ହୁଏ। ଆଉ ବୈରାଗ୍ୟ ସୃଷ୍ଟି ହେଲେ ଈଶ୍ୱରଙ୍କ ପାଖକୁ ଦୌଡ଼ିବା ପାଇଁ ବା ସମର୍ପିତ ହେବା ପାଇଁ ମଧ୍ୟ ଆମର ବାଟଟା ମଧ୍ୟ ପ୍ରଶସ୍ତ ହେଇଯାଏ। ମା ମାନେ ବାପାମାନେ, ଆପଣମାନେ ସମସ୍ତେ ଯେତେବେଳେ ସମୟ ପାଉଛନ୍ତି ଭଲ ଲୋକ ସାଙ୍ଗରେ ମିଶନ୍ତୁ, ସାଧୁଙ୍କର ସଙ୍ଗ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।